ଆସନ୍ତୁ ଜାଣିବା 2025/26 ବର୍ଷରେ କେଉଁ କଳାକାର କେଉଁ ପାର୍ଟି ଛାଡ଼ି କେଉଁ ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଯାତ୍ରା ନାୟିକା ଜୁଲି ପଣ୍ଡା ତୁଳସୀ ଗଣନାଟ୍ୟ ଛାଡ଼ି ଯୋଗ ଦେଉଛନ୍ତି ଯାତ୍ରା ଯାଜ୍ଞସେନୀରେ। ପ୍ରତାପ ରାଉତ ଅପେରା ଅଶୋକ ସମ୍ରାଟ ଛାଡ଼ି ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ରଙ୍ଗମହଲରେ। ଜିତା ଅପେରା ଅଶୋକ ସମ୍ରାଟ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେବାକୁ ଯାଉଛନ୍ତି ରଙ୍ଗର ମହଲ ଯାତ୍ରା ରଙ୍ଗମହଲରେ। ଆକ୍ସନ୍ ଷ୍ଟାର ସୁରେଶ ପଣ୍ଡା କଳିଙ୍ଗ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ଯାଜ୍ଞସେନୀରେ। ନାୟକ ମୁନା କୋଣାର୍କ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାରରେ। ଆକ୍ସନ୍ ଷ୍ଟାର ବାପି ପଣ୍ଡା ରଙ୍ଗର ମହଲ ରଙ୍ଗମହଲ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାରରେ। ନାୟିକା ରୂପା କୋଣାର୍କ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାରରେ। ହାସ୍ୟ ଅଭିନେତା ଦୀନା ପଣ୍ଡା ପୃଥ୍ୱୀରାଜ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେବାକୁ ଯାଉଛନ୍ତି ସପନର ମହଲ ଯାତ୍ରା ସ୍ୱପ୍ନ ମହଲରେ। ଖଳନାୟକ କାହ୍ନା ଯାତ୍ରା ସିଂହବାହିନୀ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଅପେରା ଶ୍ରୀମନ୍ଦିରରେ। ନାୟିକା ଟିକି ସିଂହବାହିନୀ ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀମନ୍ଦିରରେ। ନାୟକ ମୁନୁ ପଣ୍ଡା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ରଙ୍ଗର ମହଲ ଯାତ୍ରା ରଙ୍ଗମହଲରେ। ଅଭିନେତା ପଙ୍କଜ ଯାତ୍ରା ସ୍ୱର୍ଣ୍ଣମହଲ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ଅଭିନେତା ଜୀବନ ଯାତ୍ରା ରାଜନନ୍ଦିନୀ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେବାକୁ ଯାଉଛନ୍ତି ରଙ୍ଗର ମହଲ ଯାତ୍ରା ରଙ୍ଗମହଲରେ। ନାୟିକା ସୀମା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ଯାଜ୍ଞସେନୀରେ। ମିଟୁ ମାନସ ଯାତ୍ରା ସ୍ୱପ୍ନ ମହଲ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ଯାଜ୍ଞସେନୀରେ। ଖଳନାୟକ ଅଭି ଯାତ୍ରା ଇନ୍ଦ୍ରଭୁବନ ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ମାମୁନ ଅପେରା ସୂର୍ଯ୍ୟ ମନ୍ଦିର ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ନାୟିକା ମନୀଷା ଯାତ୍ରା ଇନ୍ଦ୍ରଭୁବନ ଛାଡ଼ି ଆଗାମୀ ବର୍ଷ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାରରେ। ଖଳନାୟକ ସନ୍ଦୀପ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ଯାଜ୍ଞସେନୀରେ। ନାୟିକା ରାଧା ପଣ୍ଡା ଯାତ୍ରା ସ୍ୱପ୍ନମହଲ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେବାକୁ ଯାଉଛନ୍ତି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଯାଜ୍ଞସେନୀରେ। ନାୟିକା ମାମା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାରରେ। ରଞ୍ଜନ ଯାତ୍ରା ଇନ୍ଦ୍ରଭୁବନ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଗୁନୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ରାଜଦରବାରରେ। ଚରିତ୍ର ଅଭିନେତ୍ରୀ ମୁନୁ ଆଗାମୀ ବର୍ଷ ପାଇଁ 2025/26 ବର୍ଷ ପାଇଁ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ରାଜଦରବାରରେ। ହାସ୍ୟ ଅଭିନେତା ଗୋରିଆ ଗୌରୀ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷ ପାଇଁ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜଦରବାରରେ। ଅଶ୍ୱିନୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଖଳନାୟକ କୁନା ଅପେରା ଅଶୋକ ସମ୍ରାଟ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜ ଦରବାରରେ। ଲରେନ୍ସ ଆଗାମୀ ବର୍ଷ ପାଇଁ ପୁଣି ଥରେ ଅଭିନୟ କରିବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଯାତ୍ରା ଯୋଡ଼ି ମୁନା ନମିତା ଆଗାମୀ ବର୍ଷ ପାଇଁ 2025/26 ବର୍ଷରେ ଯୋଗ ଦେଉଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ସତ୍ୟ ଚଳିତ ବର୍ଷ ପରି ଆଗାମୀ ବର୍ଷ ମଧ୍ୟ ଅଭିନୟ ଜାରି ରଖିବେ ଯାତ୍ରା ଧଉଳି ଗଣନାଟ୍ୟରେ। ଅଭିନେତ୍ରୀ ଛନ୍ଦିତା ଓରଫ ଲିସା ଚଳିତ ବର୍ଷ ପରି ଆଗାମୀ ବର୍ଷ ମଧ୍ୟ ଅଭିନୟ ଜାରି ରଖିବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ନାୟିକା ଭାରତୀ ଚଳିତ ବର୍ଷ ପରି ଆଗାମୀ ବର୍ଷ ମଧ୍ୟ ଅଭିନୟ ଜାରି ରଖିବେ ଯାତ୍ରା ଶ୍ରୀବିଶ୍ୱ ଦରବାରରେ। ଉପସ୍ଥାପକ ତଥା ଅଭିନେତା ଅଭି କୁମାର ଚଳିତ ବର୍ଷ ପରି ଆଗାମୀ ବର୍ଷ 2025/26 ବର୍ଷରେ ଅଭିନୟ ଜାରି ରଖିବେ ଅପେରା ସୂର୍ଯ୍ୟ ମନ୍ଦିରରେ। ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଚଳିତ ବର୍ଷ ପରି ଆଗାମୀ ବର୍ଷ 2025/26 ବର୍ଷରେ ଅଭିନୟ ଜାରି ରଖିବେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ନାୟିକା ସୋନଲ ଆଗାମୀ ବର୍ଷ ପାଇଁ 2025/26 ବର୍ଷରେ ଅଭିନୟ କରିବା ପାଇଁ ଯାଉଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ଅଭିନେତା ଗୌର ଦାସ ଚଳିତ ବର୍ଷ ପରି ଆଗାମୀ ବର୍ଷ ମଧ୍ୟ ଅଭିନୟ ଜାରି ରଖୁଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ଜିନା 2025/26 ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ମିଲନ ଯାତ୍ରା ଯାଜ୍ଞସେନୀ ଛାଡ଼ି ଆଗାମୀ ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ମଉଡ଼ମଣି।